ଝରଣୀ ଗାଁ, ଯେନ୍ଟାକି ସ୍ୱର୍ଗୀୟା ମମିତା ମେହେରଙ୍କର ଗାଁ, ସେ ଗାଁକେ ଯାଇକରି ମମିତାଙ୍କର ଘରର ଲୋକଙ୍କୁ ଭେଟିଛନ୍ କଂଗ୍ରେସର ଗୋଟେ ଟିମ୍। ଇତାର ଆଘନୁ ବିଜେପିର ବି ଗୋଟେ ଟିମ୍ ଯାଇକରି ମମିତାଙ୍କର ଘରର ଲୋକଙ୍କୁ ଭେଟିଥିଲେ। ତ ଏନ୍ତାଥି ଯେତେବେଳେ ବିରୋଧୀ ଦଳମାନଙ୍କର ଆଡ଼ୁ ଅଲଗା ଅଲଗା ଜାଗାନେ ପ୍ରତିବାଦ କରାଯାଉଛି, କେନେ ବିକ୍ଷୋଭ କରାଯାଉଛି, କେନେ ବନ୍ଦ କରାଯାଉଛି, ଘଟଣାକେ ନେଇକରି ରାଜନୀତି ଜୋର ଧରୁଥିବାର ବେଲକେ ଜାତୀୟସ୍ତରନୁ ବି ଇହାଦେ ଟିମ୍ ମାନେ ଆସୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମମିତା ମର୍ଡର ମିଷ୍ଟ୍ରି ସିବିଆଇ ତଦନ୍ତ ଆମର ଦାବି। ମନ୍ତ୍ରୀ।
ବିଜେପି ଉତାରୁ ଇହାଦେ କଂଗ୍ରେସର ଗୋଟେ ହାଇ ଲେଭେଲ ଟିମ୍ ବି ବଲାଙ୍ଗୀର ଜିଲ୍ଲାର ଝରଣୀ ଗାଁକେ ଯାଇକରି ମମିତା ମେହେରଙ୍କର ଘରର ଲୋକଙ୍କୁ ଭେଟିଛନ୍। ଆଜି ଟିମ୍ ନେ ଓଡ଼ିଶା ପ୍ରଭାରୀ ଏ ଚେଲ୍ଲା କୁମାର, ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ସାଙ୍ଗେ ଅଲଗା କଂଗ୍ରେସ ନେତା କର୍ମୀମାନେ ଯାଇକରି ଝରଣୀ ଗାଁକେ ଯାଇକରି ମମିତାଙ୍କର ଘରର ଲୋକଙ୍କୁ ଭେଟିଛନ୍। ଘଟଣାର ଅନୁଧ୍ୟାନ ଉତାରୁ ଗୋଟେ ରିପୋର୍ଟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦେବେ ଇ ଟିମ୍। ସିଆଡ଼େ ଜାଗା ଜାଗା ନେ ଘଟଣାକେ ନେଇକରି ବିକ୍ଷୋଭ ଆନ୍ଦୋଳନ କରାଯାଉଛେ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଅଲଗା ଅଲଗା ଦିନେ ବିଜେପି ରାସ୍ତାକେ ଉତରୁଥିବାର ବେଲକେ ଆଜ ନୂଆପଡ଼ାନେ ବନ୍ଦ ଡାକରା ଦେଇଥିଲା ବିଜେପି। ଏ ଘଟଣାକେ ନେଇକରି ରାଜନୀତି ଜୋର ଧରୁଥିବାର ବେଲକେ ରାଜନୈତିକ ଦଳ ମାନେ ବି ଘଟଣାକେ ଗୋଟେ ପ୍ରସଙ୍ଗ କରିଛନ୍। ଏନ୍ତାଥି ଅଲଗା ଅଲଗା ଜାଗାନେ ବିକ୍ଷୋଭ କରାଯାଉଛି। ନୂଆପଡ଼ାନେ ଆଜ ବନ୍ଦ ଡାକରା ଦେଇଥିଲା ବିଜେପି। ଦୁକାନ ବଜାର ସବୁ ବନ୍ଦ ରହିଥିଲା, ଗାଡ଼ି ମଟର ମାନେ ସବୁ ଅଟକି କରି ରହିଥିଲା। ବାଟେ ଘାଟେ ଲାଇନ ଲାଇନ ହେଇକରି ଗାଡ଼ି ମଟର ମାନେ ରଖା ହେଇଥିଲା। ହେନ୍ତା ଘଟଣାର ପ୍ରତିବାଦ ନେ ଅଲଗା ଅଲଗା ଜାଗାନେ ବି ଅଲଗା ଅଲଗା ସଂଗଠନ ଆଡୁ ଅନଶନ ଆର୍ ଧାରଣା ଚାଲିଛି।
ସାର୍, ଆପଣ ପରିବାରକୁ ଦି ଦି ଥର ଭେଟିଲେଣି, ପରିବାରର ମାନସିକ ସ୍ଥିତି କେମିତି ଅଛି? ଚାପରେ ଅଛନ୍ତି କି ସେମାନେ?
ବହୁତ ଚାପରେ ଅଛନ୍ତି। ଏବଂ ସେ ଝିଅର ମା, ମୁଁ ତ ଆପଣମାନଙ୍କୁ ଅନୁରୋଧ କରିଥିଲି ହାତ ଯୋଡ଼ିକରି, ସେ ଭିତରକୁ ଯାଆନ୍ତୁ ନାହିଁ, ଲାଇଟ୍ ପକାନ୍ତୁ ନାହିଁ, କାହିଁକି କେତେବେଳେ କ'ଣ ହେବ ତାର ଠିକଣା ନାହିଁ। ଦିଲ୍ଲୀରୁ ଆମର AICC high command ମଧ୍ୟ ଖବର ପଠାଇଛନ୍ତି, ଯଦି ଝିଅର ମାର ଚିକିତ୍ସା ଦରକାର, AICC ପ୍ରସ୍ତୁତ ଅଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ମାଗଣାରେ ଚିକିତ୍ସା କରିଦେବେ, ଏଇଠୁ ନେବାର ବ୍ୟବସ୍ଥା କରିବେ ଏବଂ ସେ ଯେମିତି ସୁସ୍ଥ ହେଇପାରିବେ ତାର ସବୁ ପ୍ରକାର ଦାୟିତ୍ୱ ସେ ନେବେ।
मैं, हमारे विधायक साथी, हमारे सांसद के उम्मीदवार, कांग्रेस पार्टी के सब साथी मिलकर आज केवल घाव पर मरहम लगाने आए हैं। एक ऐसा घाव जो केवल इस परिवार को नहीं लगा, वो घाव उड़ीसा की आत्मा पर है, इस देश की आत्मा पर है। जिस प्रकार से 24 साल की हमारी होनहार अध्यापिका बेटी की जघन्य हत्या हुई, एक बार फिर इस देश में निर्भया कांड की याद ताजा हो गई।
प्रियंका गांधी आएंगे क्या?
राहुल जी, प्रियंका जी, सोनिया जी, कांग्रेस पार्टी देश की संसद में भी ये आवाज उठाएंगे। ए चेल्ला कुमार जी ने ये निर्णय किया है कि वो बाकायदा जैसे ही संसद अब इस महीने शुरू हो जाएगी तो उसमें वो एक बाकायदा मोशन मूव करेंगे कांग्रेस पार्टी की ओर से। वो खुद यहाँ मौजूद हैं।
इसे आगे कैसे आप लोग लेंगे?
हम इसको एक जन आंदोलन की शक्ल देंगे।
ଇତାର ଆଗୁନୁ ବିଜେପିର ଗୋଟେ ଟିମ୍ ଯାଇଥିଲା, ଘର ଲୋକଙ୍କୁ ଭେଟିକିରି ସେମାନେ ପ୍ରତିକ୍ରିୟା ରଖିଥିଲେ। ମମିତା ମେହେର ମର୍ଡର ଘଟଣା ପୁରା ରାଜ୍ୟ ଚହଲ ପକେଇଥିବାର ବେଲକେ ଦେଶ ନେ ବି ଯଦି ଦେଖମା ବେଲେ ଜାତୀୟ ଗଣମାଧ୍ୟମ ମାନଙ୍କର ନଜର ରହିଛେ। ଯେତେବେଳେ ବି ଗୋଟେ ବଡ଼ ଘଟଣା ଘଟିଥିସି, ତାକେ ନେଇକିରି ସବୁବେଳେ ରାଜନୀତି ହେଇଥିସି, ରାଜନୀତିକ ଦଳ ମାନେ ପ୍ରସଙ୍ଗ କରିଥିସନ୍, ରାସ୍ତାକେ ଉତରିଥିସନ୍, ବିକ୍ଷୋଭ କରିଥିସନ୍, ନାରାବାଜି କରିଥିସନ୍। କିନ୍ତୁ ଗୋଟେ କଥା ଯେନ୍ଟା ଇନେ ବହୁତ ଜରୁରୀ ଏ ଯେ ଯେନ୍ କୁଟୁମ୍ବଟା ନ୍ୟାୟ ଲାଗି ଟାକିଛନ୍, ଯଦି ଦେଖିବେ ବେଲେ ଆଜି ତାଙ୍କର ଗାଁ ଲୋକ ଯାହା କହୁଥିଲେ ଯେ ମମିତାଙ୍କର ମାଙ୍କର ଦେହି ଖରାପ ଅଛି, ତ ଏନ୍ତାଥି ସେ ଯେନ୍ ଗୋଟେ ପରିବାର ଯେନ୍ ମାନେ କି ନିଜର ଝିଅକେ ହରେଇଛନ୍, ସେ ପରିବାରକେ ନ୍ୟାୟ ମିଲବାରଟା ନିହାତି ଜରୁରୀ ହେଇଛେ ଆର୍ ସେଥିର୍ ଲାଗି ସମସ୍ତେ ଚିନ୍ତା କରବାର କଥା। ଗୋଟେ ଝିଅ ଯିଏକି ଦୁନିଆରେ ନାଇଁନ, ସେ ଝିଅର ଉଧେ ଏକା ସେ ପରିବାର ଚାଲିଥିଲା, ସେ ଝିଅକେ ହରାବାର ଦୁଃଖ ସେମାନେ ଏକା ଜାନିଛନ୍। ତ ଏନ୍ତାଥି ସେମାନଙ୍କୁ ଯେନ୍ତା ନ୍ୟାୟ ମିଲବାର କଥା, ସେ ଦିଗେ ସଭେ ଚିନ୍ତା କରବାର କଥା। ଜୁହାର।